Hallelujah, hallelujah, praise the Lord, praise the Lord, praise the Lord. ଧନ୍ୟବାଦ, ଗୌରବ, ପ୍ରଶଂସା ପାଇବାକୁ ଯୋଗ୍ୟ ଏକମାତ୍ର ସତ୍ୟ ପରମେଶ୍ୱର, ମୁଁ ତୁମର ଆରାଧନା କରୁଛି, ତୁମ ନିକଟରେ ପ୍ରାର୍ଥନା କରୁଛି, ତୁମର ଗୌରବ କରୁଛି, କାରଣ ତୁମେ ଦୟାମୟ, କ୍ଷମାମୟ, ସ୍ନେହମୟ, ମୋର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା ଏବଂ ରକ୍ଷାକର୍ତ୍ତା ପ୍ରଭୁ ପରମେଶ୍ୱର। ତୁମର ମହାନ ନାମର ଧନ୍ୟ ହେଉ। ପ୍ରଭୁ, ତୁମ ଦୟାରେ ଆଜିର ସୁନ୍ଦର ଦିନ ଦେଖିବାକୁ ମୋତେ ସୁଯୋଗ ଦେଲ, ତେଣୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୋତେ ସୁସ୍ଥ ରଖିଛ, ସୁରକ୍ଷିତ ରଖିଛ, ତେଣୁ ଧନ୍ୟବାଦ ପାଅ। ପ୍ରଭୁ, ମୋତେ ଏତେ ସୁନ୍ଦର ପରିବାର ଦେଇଛ, ଏତେ ଭଲ ସାଙ୍ଗ ଦେଇଛ, ଏତେ ଭଲ ଜୀବନସାଥୀ ଦେଇଛ, ମୋର ପ୍ରତ୍ୟେକ ନିହାତି ଆବଶ୍ୟକୀୟ ଜିନିଷ ମୋତେ ତୁମେ ଦେଇଛ, ତେଣୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ମୋତେ ପ୍ରାର୍ଥନା କରିବାକୁ ସୁଯୋଗ ଦେଲ, ସେଇଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଯେଉଁମାନେ ବହୁତ ଗରିବ, କିଛି ଲୋକ ଅଛନ୍ତି, ତାଙ୍କୁ ପେଟ ପୂରା ଖାଇବାକୁ ବି ଅନେକ ସମୟରେ ମିଳୁନାହିଁ। ଭଲ କପଡ଼ାଟେ ବି କିଛି ଲୋକମାନେ ପିନ୍ଧିବାକୁ ପାଉନାହାନ୍ତି। ରହିବାକୁ କାହାର ଘର ନାହିଁ, ରାସ୍ତା କଡ଼ରେ ଦିନ କାଟୁଛନ୍ତି। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର, ତୁମେ ତାଙ୍କର ସହବର୍ତ୍ତୀ ହୁଅ, ତାଙ୍କ ଅଭାବକୁ ପୂର୍ଣ୍ଣ କରିଦିଅ। ପ୍ରଭୁ, ତାଙ୍କୁ ତୁମେ ସାହାଯ୍ୟ କର, କାରଣ ସେ ସମସ୍ତେ ବି ତୁମର ହିଁ ସନ୍ତାନ। ତେଣୁ ତୁମେ ଯଦି ତାଙ୍କୁ ଏମିତି କଷ୍ଟରେ ଛାଡ଼ିଦେବ, ତାହେଲେ ସେ କଣ କରିବେ? ପ୍ରଭୁ, ତୁମେ ସେ ସମସ୍ତଙ୍କୁ ସୁସ୍ଥ ରଖ ଆଉ ପରିଶ୍ରମ କରି ନିଜ ପରିବାରର ଅଭାବକୁ ପୂରା କରିବା ପାଇଁ ତୁମେ ତାଙ୍କୁ ବଳ ଦିଅ ଏବଂ ସେମାନେ କରିପାରିବା ଭଳି କିଛି କାମ ତାଙ୍କୁ ଯୋଗେଇ ଦିଅ, ଯାହା ଫଳରେ ସେମାନେ ପରିଶ୍ରମ କରି ନିଜ ପରିବାର ଚଳେଇବା ସହିତ ତୁମର ଗୌରବ କରିବେ। ପ୍ରଭୁ, ତୁମେ ଜାଣିଛ, ବାପା ମା ମାନେ ନିଜର ବୃଦ୍ଧାବସ୍ଥାରେ ସାହାରା ମିଳିବ ବୋଲି ପିଲା ଜନ୍ମ କରନ୍ତି ଆଉ କେତେ ଯେ କଷ୍ଟରେ ତାଙ୍କୁ ବଡ଼ କରନ୍ତି। କିଛି ଗରିବ ଲୋକମାନେ ନିଜେ ଭୋକିଲା ରହି ପିଲାକୁ ଖାଦ୍ୟ ଦିଅନ୍ତି, ନିଜେ ଚିରା ଲୁଗା ପିନ୍ଧି ପିଲାଙ୍କୁ ଭଲ କପଡ଼ା ପିନ୍ଧିବାକୁ ଦିଅନ୍ତି। କିଛି ଲୋକ ଗାଁ ମାନଙ୍କରେ ଗର୍ଭବତୀ ଥିବା ସମୟରେ ବି ବାହାରେ ଯାଇ କାମ କରନ୍ତି। ଆଉ ଅନେକ ଲୋକମାନେ ବାହାରେ କାମ ବସାରେ ହିଁ ଅନେକ କଷ୍ଟ ସହି ଛୁଆ ଜନ୍ମ କରିଥାନ୍ତି। ତାଙ୍କୁ କେତେ ଯେ କଷ୍ଟ ସହି ବଡ଼ କରନ୍ତି, ଭଲ ସ୍କୁଲରେ ପାଠ ପଢ଼ାନ୍ତି। ହେଲେ ସେମାନେ ବଡ଼ ହେବା ପରେ, ଚାକିରି କରିବା ପରେ, ବିବାହ କରିବା ପରେ, ନିଜେ ଭଲରେ ରହିବା ପରେ ନିଜ ବାପା ମାଙ୍କର ମୂଲ୍ୟକୁ, ତାଙ୍କର ବଳିଦାନକୁ ଭୁଲି ଯାଉଛନ୍ତି ଆଉ ବୃଦ୍ଧାବସ୍ଥାରେ ତାଙ୍କୁ ଏକୁଟିଆ ଛାଡ଼ି ଦେଉଛନ୍ତି। ତାଙ୍କର ଭଲ ମନ୍ଦ ବୁଝୁନାହାନ୍ତି, ତାଙ୍କ କଥା ମାନୁନାହାନ୍ତି। ଆଉ ବାପା ମା ମାନେ ଏତେ ସବୁ କରିବା ପରେ ବି ତାଙ୍କୁ ଏତେ କଷ୍ଟରେ ବୃଦ୍ଧାବସ୍ଥା ସମୟ କାଟିବାକୁ ପଡୁଛି। ପ୍ରଭୁ, ସେମିତି କଷ୍ଟରେ ଥିବା ବୃଦ୍ଧ ମା ବାପାଙ୍କ ପାଇଁ ଆଜି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ହିଁ ସେମାନଙ୍କର ସହବର୍ତ୍ତୀ ହୁଅ, ତାଙ୍କର ସାହାରା ହୁଅ, ତାଙ୍କୁ ସାହାଯ୍ୟ କର, ତାଙ୍କୁ ଶକ୍ତି ଦିଅ। ପ୍ରଭୁ, ଯେଉଁ ପିଲାମାନେ ବଡ଼ ହେବା ପରେ ନିଜ ବାପା ମାଙ୍କର ମୂଲ୍ୟ ବୁଝି ପାରୁନାହାନ୍ତି, ସେମାନଙ୍କୁ ତୁମେ ଉତ୍ତମ ବୁଦ୍ଧି ଓ ଜ୍ଞାନ ଦିଅ। ସେମାନଙ୍କୁ ଶୈତାନର କବଳରୁ ବାହାର କର। ସେମାନେ ଯେମିତି ନିଜ ବାପା ମାଙ୍କର ମୂଲ୍ୟକୁ ବୁଝିପାରିବେ, ସେଥି ନିମନ୍ତେ ଆଶୀର୍ବାଦ କର। ପ୍ରଭୁ, ଏତେବେଳେ ମୁଁ ରୋଗୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛି। ଅନେକ ଲୋକମାନେ ମାସ ମାସ, ବର୍ଷ ବର୍ଷ ଧରି ରୋଗରେ ପଡ଼ି ରହୁଛନ୍ତି। ଟଙ୍କା ଅଭାବ ପାଇଁ ଠିକରେ ନିଜର ଚିକିତ୍ସା ବି କରିପାରୁନାହାନ୍ତି ଆଉ ଅନେକ କଷ୍ଟ ସହି ଜୀବନ କାଟୁଛନ୍ତି। କେତେ ଜଣ ତ ମୁଁ ମୋ ପରିବାର ପାଇଁ ବୋଝ ଭାବିକି ଆତ୍ମହତ୍ୟା ବି କରୁଛନ୍ତି ବା କରିବାକୁ ଚାହୁଁଛନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ସାନ୍ତ୍ୱନା ଦିଅ। ତୁମେ ସେମାନଙ୍କ ରୋଗକୁ ଯୀଶୁଙ୍କ ନାମରେ ସୁସ୍ଥ କର, ଯାହା ଫଳରେ ସେମାନେ ସୁସ୍ଥ ହେଇ ନିଜେ ଭଲରେ ରହିବା ସହିତ ତୁମର ଗୌରବ କରିବେ। ପ୍ରଭୁ, ଏତେବେଳେ ମୁଁ ଚୋରମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଜାଣିଛ ସେମାନେ ତାଙ୍କର ଅଭାବକୁ ପୂରା କରିବା ପାଇଁ ଚୋରି କାମ କରୁଛନ୍ତି। ତେଣୁ ତାଙ୍କୁ ଲାଗୁଛି ସେମାନେ ଯାହା କରୁଛନ୍ତି ପରିସ୍ଥିତିରେ ପଡ଼ି କରୁଛନ୍ତି, ତେଣୁ ସେ କିଛି ଭୁଲ କରୁନାହାନ୍ତି। ହେଲେ ପ୍ରଭୁ, ତାଙ୍କର ଏମିତି ଭୁଲ ଧାରଣା ପାଇଁ କେତେ ଯେ ଲୋକମାନେ ନିଜର କେତେ କଷ୍ଟରେ ସଂଗ୍ରହ କରିଥିବା ଧନକୁ ହରାଉଛନ୍ତି, ସେତେବେଳେ ତାଙ୍କୁ କେତେ କଷ୍ଟ ହେଉଥିବ। ପ୍ରଭୁ, ଯେତେବେଳେ ଜଣେ ଚୋର ଚୋରି କରିବାକୁ ଚିନ୍ତା କରିବ, ସେତେବେଳେ ଥରୁଟିଏ ସେ ଚିନ୍ତା କରୁ, ଥରୁଟିଏ ସେ କଳ୍ପନା କରୁ କି ତା ଖୁସି ପାଇଁ ଜଣେ କେତେ କଷ୍ଟ ପାଇବାକୁ ଯାଉଛି। ତା ଜାଗାରେ ଯଦି ସେ ଥାନ୍ତା, ତା କଠିନ ପରିଶ୍ରମର ଫଳ ଯଦି ତାଠୁ କିଏ ନେଇ ଯାଇଥାନ୍ତା, ତାହେଲେ ତାକୁ କେମିତି ଲାଗନ୍ତା? ଏ କଥା ପ୍ରଭୁ ତୁମେ ତାଙ୍କ ମନରେ ଥରୁଟିଏ ନିହାତି ଆଣିଦିଅ। ପ୍ରଭୁ, ତୁମେ ଜାଣିଛ ଆଜିକାଲି ଆମ ସମାଜରେ ଝିଅମାନଙ୍କ ସହିତ ବହୁତ ଦୁଷ୍କର୍ମ ହେଉଛି। ହେଲେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଏମିତି କିଛି କରିବା ପୂର୍ବରୁ ତାଙ୍କୁ ଥରୁଟିଏ ଅନୁଭବ କରେଇ ଦିଅ। ସେ ଜାଗାରେ ଯଦି ତାଙ୍କ ଭଉଣୀ ଥାନ୍ତେ କି କେହି ଅତି ନିଜ ଲୋକ ଥାନ୍ତେ ଆଉ ତାଙ୍କ ସହ ଏମିତି କିଛି ହେଇଥାନ୍ତା, ତାହେଲେ ତାଙ୍କୁ କେମିତି ଲାଗିଥାନ୍ତା? ଏ କଥା ଏମିତି କିଛି ଭୁଲ କରିବା ପୂର୍ବରୁ ସେମାନଙ୍କ ମନରେ ଏ ଚିନ୍ତା ଆଣିଦିଅ। ପ୍ରଭୁ, ତୁମେ ସେମାନଙ୍କୁ ଉଚିତ ବୁଦ୍ଧି ଦିଅ, ସେମାନଙ୍କୁ ଠିକ ବାଟ ଦେଖାଅ, ଆଉ ଏମିତି କିଛି ଭୁଲ କରିବା ପୂର୍ବରୁ ତୁମେ ସେମାନଙ୍କୁ ଅଟକାଅ। ପ୍ରଭୁ, ଏତେବେଳେ ମୁଁ ପ୍ରାର୍ଥନା କରୁଛି, ଆମର ରାଜ୍ୟ ଓ ଦେଶକୁ ଯେଉଁମାନେ ଚଳାଉଛନ୍ତି ସେମାନଙ୍କୁ ତୁମେ ଉତ୍ତମ ବୁଦ୍ଧି ଓ ଜ୍ଞାନ ଦିଅ, ଯେମିତିକି ସେମାନେ ଠିକ ବାଟରେ ରହି ଆମ ରାଜ୍ୟ ଓ ଦେଶର ମଙ୍ଗଳ କରିବେ, ଉନ୍ନତି କରିବେ। ପ୍ରଭୁ, ଏତେବେଳେ ଯିଏ ବି ମତେ ଭିଡିଓ ମାଧ୍ୟମରେ ଶୁଣୁଛନ୍ତି ଏବଂ ହୃଦୟରୁ ତୁମକୁ ଅନୁଭବ କରୁଛନ୍ତି, ତୁମର ଗୌରବ କରୁଛନ୍ତି, ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି, ତାଙ୍କ ପାଇଁ ଏତେବେଳେ ମୁଁ ପ୍ରାର୍ଥନା କରୁଛି। ତୁମେ ତାଙ୍କ ଜୀବନର ଅଭାବକୁ ପୂରା କରିଦିଅ, ତାଙ୍କ ରୋଗକୁ ଯୀଶୁଙ୍କ ନାମରେ ସୁସ୍ଥ କରିଦିଅ, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ ଶକ୍ତି ଓ ସାହସ ଦିଅ, ତାଙ୍କୁ ଉତ୍ତମ ବୁଦ୍ଧି ଓ ଜ୍ଞାନ ଦିଅ, ତାଙ୍କୁ ନିଜ ମନ ପସନ୍ଦର କାମ ଯୋଗେଇ ଦିଅ। ତାଙ୍କ ପରିବାରରେ ଯଦି ସନ୍ତାନ ନାହାନ୍ତି, ତାହେଲେ ତୁମେ ସେମାନଙ୍କୁ ଦୟା କର ପ୍ରଭୁ, ଆଉ ବହୁତ ଶୀଘ୍ର ତାଙ୍କ କୋଳକୁ ଭରିଦିଅ। ପ୍ରଭୁ, ଏତେବେଳେ ଯେ କେହି ବି ଭିଡିଓ ମାଧ୍ୟମରେ ମୋ ପ୍ରାର୍ଥନା ଶୁଣୁଛନ୍ତି, ତାଙ୍କର ସମସ୍ତ ଉତ୍ତମ ମନସ୍କାମନା ପୂର୍ଣ୍ଣ କରିଦିଅ, ତାଙ୍କ ପରିବାରକୁ ଭଲରେ ରଖିଦିଅ, ଆଉ ସେ କେମିତି ଆଧ୍ୟାତ୍ମିକ ଭାବେ ମଜବୁତ ହେଇ ଆଗକୁ ବଢିପାରିବେ ସେଥି ନିମନ୍ତେ ତାଙ୍କୁ ଆଶୀର୍ବାଦ କର ଏବଂ ତାଙ୍କୁ ଜଣେ ଉତ୍ତମ ଜୀବନସାଥୀ ଦିଅ ଏବଂ ସବୁବେଳେ ତୁମର ଦୟା ଦୃଷ୍ଟି, ତୁମର ଆଶୀର୍ବାଦର ହାତ ସବୁବେଳେ ତାଙ୍କ ମୁଣ୍ଡ ଉପରେ ରଖିଥାଅ। ଏ ପ୍ରାର୍ଥନା ଆମର ମୁକ୍ତିଦାତା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।